ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମେ ଯାଉଛନ୍ତି ଆଜି ବ୍ରାହ୍ମଣୀ କୁଣ୍ଡ। ଯେହେତୁ ଶେଷ ରଜ ଆଜି, ଦେଖିପାରୁଥିବେ ଆମ ପଛପଟରେ ଫୁଟବଲ ଖେଳ ଚାଲିଛି। ଆସନ୍ତୁ ଫୁଟବଲ ଖେଳ ଦେଖିବା ଏବଂ ଏନ୍ଜୟ କରିବା ଫୁଟବଲ ଖେଳ।
उनके विपक्षी टीम। सबका मालिक है, एक आत्मविश्वास उनके पास है, लेकिन गोल को क्या आखिर तक पकड़े रखने में प्राप्त कर यहाँ पर कुछ समय के लिए मैं अगर बात करूं, पकड़े रखने में कामयाब हो गए। पकड़ कर रख पाएंगे क्या? पहले हाफ की समाप्ति।
ବ୍ରାହ୍ମଣୀ କୁଣ୍ଡକୁ ଯିବାକୁ ରାସ୍ତା ଦେଖିପାରୁଥିବେ ସାଙ୍ଗମାନେ, ସୌନ୍ଦର୍ଯ୍ୟ ଅଦ୍ଭୁତ ଦୃଶ୍ୟ। ଆମେ ପୁରା ଯାଉଛନ୍ତି, ପୁରା ଜଙ୍ଗଲ ଏରିଆ, ପାହାଡ଼। ପୁରା ପାହାଡ଼। ଦେଖିପାରୁଥିବେ ସାଙ୍ଗମାନେ, ଏ ପୁରା ପାହାଡ଼ ଝରଣାରେ ପୁରା ଯାଇଛି, ପୁରା କୂଳ କୂଳ ଝରଣାରେ ଚାଲିଛି ଝରଣା। ପୁରା ଦୃଶ୍ୟ ଦେଖିପାରୁଥିବେ, ପୁରା ଅଲୌକିକ ଦୃଶ୍ୟ ଦେଖିପାରୁଥିବେ ସାଙ୍ଗମାନେ। ବହୁତ ବିଗତ 4 ଘଣ୍ଟାର ଅନ୍ତ ଘଟିଛି। ଦେଖିପାରୁଥିବେ ଏଠୁ ବ୍ରାହ୍ମଣ କୁଣ୍ଡକୁ ରାସ୍ତା, ଆମେ ଯିବା, ଚାଲନ୍ତୁ। ଦେଖିପାରୁଥିବେ ଆମେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛନ୍ତି ବ୍ରହ୍ମକୁଣ୍ଡ। ଲେଖା ହେଇଛି welcome to Brahmakund. ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଇଛି। ଏଠି ଜୋତା ମନା ଭିତରକୁ। ଚାଲନ୍ତୁ ଭିତରକୁ ଯାଇ ଦେଖିବା। ଚାଲନ୍ତୁ ଭିତରକୁ ଯିବା। Welcome to ବ୍ରାହ୍ମଣୀ କୁଣ୍ଡ, ଦେଖିବା କ'ଣ ମହାଦେବଙ୍କ ପ୍ରଭୁ। ଜୟ ଭୋଲା ବାବା। ଦେଖିପାରୁଥିବେ, ତାତି ଯାଉଛି ପ୍ରଭୁ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ଗୋଟେ ବ୍ରାହ୍ମଣୀ କୁଣ୍ଡ। ଦେଖିପାରୁଥିବେ, ବଡ଼ ବଡ଼ ମାଛ ଏଠି ଅଛନ୍ତି, ବଢ଼ିଆ ସେ ବଡ଼ ବଡ଼ ମାଛ। ପୁରା ଝରଣା ସହିତ ବହୁଛି, ଦେଖିପାରୁଥିବେ। ମାଛ ସବୁ ଖାଉଛନ୍ତି। ମଉସା ପୁରା କଦଳୀ ଫୋପାଡ଼ୁଛନ୍ତି, ଦେଖିପାରୁଥିବେ। ଇଆଡ଼େ ମାଛ ଗରମ ବୋଲି ବାହାରୁ ନାହାନ୍ତି। ପୁରା ଝରଣା ଦେଖିପାରୁଥିବେ। ଚାଲନ୍ତୁ ସେପଟକୁ ଯିବା, ଦେଖିବା ଅଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଉପରକୁ ଚଢ଼ିବା। ବହୁତ ଖରା ତାତି ହେଉଛି, ତଥାପି ଆପଣମାନଙ୍କୁ ଆମେ ଦେଖେଇବୁ। ଚାଲନ୍ତୁ ଉପରକୁ ଚଢ଼ିବା, ଦେଖିବା। ଦେଖ ସାଙ୍ଗମାନେ, ଖରାର ପ୍ରବଳ ତାତି, ତା ଭିତରେ ଉପରକୁ ଆମେ ଆସିକି ଆପଣମାନଙ୍କୁ ଦେଖାଉଛୁ। ଗୋଡ଼ ପୁରା ଏଠି ଚପଲ ମନା, ଗୋଡ଼ ଜମା ଥୋଇ ହେଉନି ପଥର ଉପରେ। ତଥାପି ଆପଣ ଆମ ଭିଉଅର୍ସ, ଆମେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ବହୁତ ପାହାଡ଼ ଉପରେ ରିସ୍କ ଜାଗା, ଯେଉଁମାନେ ଆସୁଛନ୍ତି ସାବଧାନ ସହ ଏଠିକି ଆସନ୍ତୁ ଖରାରେ। ଦେଖ ସାଙ୍ଗମାନେ, ବହୁତ କଷ୍ଟ ସହିକି ଆମେ ଏଠି ଆସିଲୁ। ପ୍ରବଳ ଜମା ପଥରରେ ବିଶ୍ୱାସ କରିପାରିବେନି, ଖରାରେ ପଥରରେ ଗୋଡ଼ ଥୋଇ ହେଉନି, ଏତେ ଜୋର ପଥର ତାତିଛି। ତଥାପି ଆମେ ଆଇଛୁ, ପାଣିରେ ଗୋଡ଼ ଟିକେ ଧୋଇଦେବା। ଉଫ୍, ଯେମିତି ଜୀବନ ବସିଲା ଭଳିଆ ଲାଗୁଛି। ତ ଏଠି ପୁରା ରିସ୍କ ଏରିଆ, ସାବଧାନରେ ଆସନ୍ତୁ। ଯେ ରିସ୍କ ଜୀବନକୁ ବାଜି ଲଗେଇକି କିଛି ପଦକ୍ଷେପ ନିଅନ୍ତୁ ନାହିଁ। ସାବଧାନ ସହ ଆସିକି ଭିଡ଼ିଓ ଫଟୋ ଯାହା କରିବା କଥା କରନ୍ତୁ। ପ୍ରବଳ ତାତି ଯାଇଛି ରେ ବାବା। ଦେଖିପାରୁଥିବେ ମୋ ବନ୍ଧୁ ଆଉଛନ୍ତି ପଛରେ, ଆଉ ଆଗକୁ ବାଟ ନାହିଁ, ଏଇଠୁ ବନ୍ଦ। ଉଫ୍। ଆରେ ପାଣି ଭିତରକୁ ପଶିଯିବା ଆଉ ଟିକେ ଗୋଡ଼କୁ।
ଇଟା ବି ଏଠି ପଡ଼ିଛି। ଜୀବନକୁ ଯେମିତି ଜୀବନ ମିଳିଲା ପୁଣିଆ ଲାଗୁଛି। ମଲା ଗଛରେ ଯେମିତି ପାଣି ଦିଏ, ସେଇଭଳିଆ ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ, ବହୁତ କଷ୍ଟ ସହିକି ଆମେ ପୁରା ପାହାଡ଼ ଉପରେ ଚଢ଼ି ଚଢ଼ିକି ପୁରା ଝରଣା ସେ ପାଣି ଦେଖିପାରୁଥିବେ, ମୋ ପଛପଟରେ ପାଣି ବହୁଛି। ପୁରା ପାଦ ମାନେ ପୁରା ପଥର ଦେଇ ହେଉନି, କହିପାରିବୁନୁ। ପୁରା ପାଣିରେ ମୁଁ ଠିଆ ହେଇଛି, ଦେଖିପାରୁଥିବେ, ପାଣିରେ ପୁରା ଠିଆ ହେଇଛି, ବଢ଼ିଆ ଲାଗୁଛି। ଚାଲନ୍ତୁ, ତ ସରିଗଲା, ଲଞ୍ଚ କରିବା। ଆଜିର ଲଞ୍ଚ କାହିଁ ମୋତେ ଲାଗୁନି ମିଳିଲା ପୁଣିଆ। ଭଗବାନଙ୍କ ଦୟା ଦେଇଥିବ, ମିଳିପାରିବ, ଦେଖିବା। ଓଃ, ବହୁତ ଜୋର ଖରା ହେଉଛି, ଦେଖିପାରୁଥିବେ, ପ୍ରବଳ ଖରା। ତା ଦେହରେ ପଥର ସବୁ ବିରାଟ ବିରାଟ ଏକା ସବୁ ପଥର, ଆଉ ତାତିକି ପୁରା ନିଆଁ ଉଠୁଛି। ଚାଲନ୍ତୁ ଆଗକୁ ଯିବା, ବଢ଼ିବା ଆଗକୁ। ଦେଖିପାରୁଥିବେ, 2 ଘଣ୍ଟା ବାଟ ପରେ ବ୍ରାହ୍ମଣକୁଣ୍ଡରୁ ଆସିଲା ପରେ, ବହୁତ ଖୋଜିଲା ପରେ ହୋଟେଲଟେ ମିଳୁଛି, ହୋଟେଲ ତ୍ରିମୂର୍ତ୍ତି। ଚାଲନ୍ତୁ ଖାଇବା, ଟେଷ୍ଟ କରି ଖାଇବା। ଆସିଯାଇଛି ଅନ୍ନ, ଡାଲି, ଗୋଟେ ଚଟଣି, ପିଆଜ, ଗୋଟେ ପୋଟଳ ତରକାରୀ, ଗୋଟେ ବାଇଗଣ ଇଏ ଆଉ ଦୁଇଟି ଭଜା। ଚାଲନ୍ତୁ ଟେଷ୍ଟ କରିବା କେମିତି। ଚାଲ ଆରମ୍ଭ କରିବା, ଟେଷ୍ଟ କରି କହିବା। ଚଳିବ, ଭଲ ଟେଷ୍ଟ ଅଛି। ଖାଇବା ଓଭରାଲ୍ ସାଙ୍ଗମାନେ ଭଲ ଥିଲା, ଭଲ ଥିଲା ଖାଇବା, ବଢ଼ିଆ ଖାଇବା ଭାଇ କରିଥିଲେ। ଚାଲନ୍ତୁ ରେଷ୍ଟ ନେବା, ରେଷ୍ଟ ନେଇକି ପୁଣି 4ଟା ବେଳେ ଯିବା ବୁଲିବା। ପୁଣି ବାରିପଦାର କିଛି ଅଥେଣ୍ଟିକ୍ ଫୁଡ଼୍, ଫାଷ୍ଟ ଫୁଡ଼୍ କିମ୍ବା ଆମର ଫୁଡ଼୍ ଟେଷ୍ଟ କରିବା, କେମିତି ଅଛି ଚଢ଼େଇବା। ଚାଲନ୍ତୁ ଯିବା। ସାଙ୍ଗମାନେ, ଅଲରେଡ଼ି ସନ୍ଧ୍ୟା ହେଇସାରିଛି। ଚାଲନ୍ତୁ ଟିଫିନ୍ ଟିକେ କରିବା। ଟିଫିନ୍ରେ ଆଜି କ'ଣ ଅଛି ଦେଖିବା, ଟେଷ୍ଟ କରି କହିବା ଟିଫିନ୍ ପୁରା ଲାଗିଛି। ଚାଲନ୍ତୁ ଟିଫିନ୍ କରିବା। ଦେଖିବା ସାଙ୍ଗମାନେ, ଅଲରେଡ଼ି ଆମର ପୁଣି ଆଜି ବାରିପଦାର ସ୍ପେଶାଲ ମୁଢ଼ି ଆଉ ଚପ୍ ଆସିଯାଇଛି। ଚାଲନ୍ତୁ ଟେଷ୍ଟ କରିବା, ସେ କହିବା କେଉଁ ଭଳିଆ ଲାଗେ। ରହିଲୁ ସାଙ୍ଗମାନେ, ଜଳଖିଆ ବହୁତ ଟେଷ୍ଟ ଥିଲା, ଭଲ ଜଳଖିଆ କରୁଛନ୍ତି ଭାଇ। ଆଉ ଆଜି ଗୋଟେ ଖୁସିର ଖବର, ମୋ ଭିଡ଼ିଓର 10 ଦିନ ପରେ, ଆଜିର 10 ଦିନ ପୁରିଲା। 10 ଦିନ ଭିତରେ 100 ଜଣ ସବସ୍କ୍ରାଇବର ହେଇଛନ୍ତି। Thank you so much all subscriber. ଆପଣ ଯେଉଁମାନେ ମୋତେ ଭଲ ପାଇଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, thank you, thank you, thank you so much. ଯଦି ଆପଣମାନେ ଏଇଭଳିଆ ମୋ ଭିଡ଼ିଓ ଦେଖିବାକୁ ଚାହାନ୍ତି, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ କରିବା କେବେ ଭୁଲିବେନି। ଆପଣଙ୍କ ଗୋଟେ ଗୋଟେ କମେଣ୍ଟ ମୋ ସଫଳତାର ଗୋଟେ ଗୋଟେ ପାହାଚ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। କାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ବାରିପଦାର ନୂଆ ଜିନିଷ ଆପଣଙ୍କୁ ଦେଖେଇବି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।